କିନ୍ତୁ ସୁଭଦ୍ରା ମେଳାଟା ହେଉଛି ଏଇଟା ଅନ୍ୟତମ, ଯେହେତୁ ଏଠି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସେମାନେ ଯେଉଁଟାକି ବାହାରେ ଯାଇପାରୁନଥିଲେ ବା କୌଣସି ଜାଗାରେ କଥା କହିପାରୁନଥିଲେ, ଆଜି ଏଇ ମେଳାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ଲକ୍ଷପତି ଦିଦି ମଧ୍ୟ ହେବାର ଆଶା ରଖିଛନ୍ତି। ପୁରୁଷମାନେ ମଧ୍ୟ ଯେଉଁଟାକି ଭାତୁଡ଼ି ଔଷଧ ଗୋଟେ ମୋ ପାଖରେ ରହିଛି, ସେଇଟା ଲକ୍ଷାଧିକ ଲୋକଙ୍କ ପାଇଁ ଦରକାର ବି ଆବଶ୍ୟକ, କିନ୍ତୁ ପାଇପାରୁନଥିଲେ। ଏଇଠି ମୋତେ ସମସ୍ତେ ଜାଣିବେ ଆଉ କନ୍ଧମାଳର ସେଇ ଔଷଧ ନିଶ୍ଚିତ ଭାବରେ ନେଇପାରିବେ ସୁଲଭ ମୂଲ୍ୟ। ତ ଏଇ ଯେଉଁ ଆମର ଓରମାକ୍ସ ମେଳା ଗୁଡ଼ାକ ଚାଲିଥିଲା ଆଉ ବିଭିନ୍ନ ପ୍ରକାର ମେଳା ବି ଚାଲିଛି, କିନ୍ତୁ ସୁଭଦ୍ରା ମେଳାଟା ହେଉଛି ଏଇଟା ଅନ୍ୟତମ, ଯେହେତୁ ଏଇଠି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସେମାନେ ଯେଉଁଟାକି ବାହାରେ ଯାଇପାରୁନଥିଲେ ବା କୌଣସି ଜାଗାରେ କଥା କହିପାରୁନଥିଲେ, ଆଜି ଏଇ ମେଳାରେ ଯେଉଁମାନେ ଉପସ୍ଥିତ ଅଛନ୍ତି ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ଲକ୍ଷପତି ଦିଦି ମଧ୍ୟ ହେବାର ଆଶା ରଖିଛନ୍ତି। ଆଉ ଯେଉଁଟାକି ମୁଁ ଜାଣିବାରେ ଯେଉଁ ମହିଳା ହିସାବରେ ଯେଉଁଟା ମୋ ଆଉ ଏସଏଚଜି ଗ୍ରୁପରେ ଯେଉଁ ଆମର ବନଜାତୀୟ ଦ୍ରବ୍ୟ ଆମେ କରିକି ଯେଉଁ ଔଷଧ ପତ୍ର ତିଆରି କରିକି ତାକୁ ଚୂର୍ଣ୍ଣ କରିକି ବିକ୍ରି କରୁଥିଲୁ, ଯେଉଁଟା ଥରେ ମୁଁ ଆଦିବାସୀ ମେଳାରେ ବସିଥିଲି, ହଜାର ହଜାର ମହିଳାମାନେ ପୁରୁଷମାନେ ମଧ୍ୟ ଯେଉଁଟା ଭାତୁଡ଼ି ଔଷଧ ଗୋଟେ ମୋ ପାଖରେ ରହିଛି, ସେଇଟା ଲକ୍ଷାଧିକ ଲୋକଙ୍କ ପାଇଁ ଦରକାର ବି ଆବଶ୍ୟକ, କିନ୍ତୁ ପାଇପାରୁନଥିଲେ। ଏଇଠି ମୋତେ ସମସ୍ତେ ଜାଣିବେ ଆଉ କନ୍ଧମାଳର ସେଇ ଔଷଧ ନିଶ୍ଚିତ ଭାବରେ ନେଇପାରିବେ ସୁଲଭ ମୂଲ୍ୟରେ।
ଆମେ ତ ଓରମାସ ମେଳା ଯାଇଥିଲୁ।
କିନ୍ତୁ ସୁଭଦ୍ରା ଶକ୍ତି ମେଳା?
ହଁ, ଏଇଟା ସୁଭଦ୍ରା ଶକ୍ତି ମେଳା, ଏଇଟା ଫାଷ୍ଟ ପାଇଁ, ପ୍ରଥମ ଥର ପାଇଁ ଏଇଟା।
ଆପଣ ମାନେ ଲକ୍ଷପତି ହେବା ପାଇଁ ଏ ମେଳା ସହାୟକ ହେବ?
ହଁ, ସେଇଟା ତ ଆମର ମନରେ ଗୋଟେ ଚିନ୍ତାଧାରା ଅଛି ଯେ ଆମେ ସୁଭଦ୍ରା ଯୋଜନାରେ ଆସିକରି ଆମର ସୁଭଦ୍ରା ମେଳାରେ ଆସିକରି।
ଶୁଣୁଥିଲେ, ଏଇ ଯୋଉ ସୁଭଦ୍ରା ଶକ୍ତି ମେଳା ଆୟୋଜନ ହେଉଛି, ଏଥିରେ ସମସ୍ତ ମହିଳାମାନଙ୍କୁ, ଏସଏଚଜି ମହିଳାମାନଙ୍କୁ ଲକ୍ଷପତି କରାଇବାରେ ଗୋଟେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ ହେଉଛି ତାଙ୍କର ପ୍ରଥମ ସୋପାନ।